Hello friends, welcome to Manoranjan channel. ଏଇଟା ଦେଖନ୍ତୁ ଚାଳ ଛପର ଘର ହେଲା। ଆମେ ପିଲାଦିନେ ବହିରେ ପଢ଼ିଥିଲେ, ଚାଳ ଛପର ଘର ନଥାଏ ମୋର ଡର। ଏଇଟା ଦେଖନ୍ତୁ ଚାଳ ଛପର ଘର।
ତା ଉପରେ ମେଢା।
ତାପରେ ଏଇ ଯେଉଁ ମେଢ଼ା ବାନ୍ଧନ୍ତି, କାହିଁକି ନା ସେଇଟା ଉଡ଼ି ନ ଯାଉ ଛପର ଘର ହେଲା ଓ ନ ଉଡ଼ିବା ପାଇଁ ଦେଖନ୍ତୁ ମେଢ଼ା ବି ଦିଆହେଇଛି ଉପରମାନଙ୍କରେ, ଏମିତି ପକା ଯାଇଥାଏ ଚାଳ ଛପର। ଏଇଟା ବହୁତ ପୁରୁଣା ଛପର ହେଇଛି, ବର୍ଷକରେ ଥରେ ହିଁ ଛପର ହୁଏ। ଏଇଟା ଦେଖନ୍ତୁ ନୂଆ ଏବେ ଛପର ହେଇଛି। ଦେଖନ୍ତୁ ମାଟି ଘର ଦେଖିପାରୁଥିବେ, ଦୁଇଟା ମାଟି ହିଁ ଘର। ତ ଆପଣମାନେ ଯେଉଁମାନେ ମାଟି ଘର ଦେଖିନଥିବେ, ଆପଣମାନଙ୍କୁ ସୁବିଧା ହେବ, ଦେଖିପାରିବେ। ଦେଖନ୍ତୁ ମାଟି ଘର ଏବେ ଏଇଟା ନୂଆ ବନା ଯାଉଛି। ଦେଖନ୍ତୁ ମାଟିକି କେମିତି ତାକୁ ଦଳି ଚକଟି ପୁରା କେତେ ଇଏ କଲା ପରେ ହିଁ ତାକୁ ହେଇକି ଘର କରାହେଉଛି। ଦେଖନ୍ତୁ ଏଇଟା ନୂଆ ଘର ଏବେ ତିଆରି ହେଉଛି, ମାଟି ଘର। ଦେଖନ୍ତୁ ଏଇଟା ଚାଳ ହେଲା, ଛପର ହେଇଛି। ସେ ଯେଉଁ ନଡ଼ା ଦେଖେଇଲି ସେଇଟା ଛପର ହେଇଛି। ଦେଖିପାରୁଥିବେ ନା ଦେଖାଯାଉନି କ୍ଲିଅରଲି? ଦେଖନ୍ତୁ କ୍ଲିଅର ଦେଖାଯାଉନଥିବ, ଦେଖେଇ ଦେଉଛି। ଆଉ ଦେଖନ୍ତୁ ଆମେ ଗୋବର ରଖିଛୁ। ଗୋବରରେ କ'ଣ କରାହୁଏ? ଆମ ଯେଉଁ ଏଇ ଚାଳ ଘର ନା, ଚାଳ ଘର କାନ୍ଥର ଇଏ ତଳେ ସବୁ ଏଇଟା ଲିପାଯାଏ, ଲିପିବା ପାଇଁ ହିଁ ରଖାହେଇଛି ହେଲା। ଆଉ ଦେଖିପାରୁଥିବେ ଝାଡ଼ୁ ପହଁରା, ଏଇ ପହଁରାରେ ହିଁ, ଏଇଟା ହେଉଛି ଚିନା ପହଁରା। ଆର ବି ଗଛ ଅଛି, ଆପଣମାନଙ୍କୁ ସେଇଟା ଏବେ ମିଳିବନି ଏଠି। ଏଇଥିରେ ଆମେ ପହଁରୁ, ଝାଡ଼ୁ କରୁ। ଆଉ ଏଇପରେ ଗୋବରରେ ଏଇଟା ସବୁ ଲିପାଯାଏ, ଘର ବି ଲିପାଯାଏ। ବହୁତ ଚିକଣ ଆସେ ଆଉ ସୁନ୍ଦର ବି ଦେଖାଯାଏ ଆଉ ପବିତ୍ର ବି ଗୋବରକୁ ମାନାଯାଏ ହେଲା। ଦେଖିପାରିଲେ ଗୋବର ଲିପା ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଚାଳ। ତ ଦେଖନ୍ତୁ ନୂଆ ଚାଳ ଏଇଠି ଦେଖ। ଓଳି ତଳେ ବର୍ଷା ହେଲା ବେଳେ ଏଇଠି ଟୁପି ଟୁପି ପାଣି ପଡ଼ିଥାଏ କେତେ। ଏଇ ଯେଉଁ ଜାଗାମାନଙ୍କରେ ବାଉଁଶରେ ଏଇଟା ତିଆରି ହେଇଥାଏ। ଏଇଠି ଭଅଁରମାନେ ରହିଥାନ୍ତୁ, ଆମେ ଯାଇକି ଡିଆସିଲିରେ ପୂରେଇକି ତାକୁ ଭଅଁରକୁ ଧରୁ। ଡିଆସିଲିରେ ରଖିଲା ପରେ ସେଇଠି ଗୋଟେ ସାଉଣ୍ଡ ଆସେ, ଭି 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 ସାଉଣ୍ଡ ଆସିଲେ ସେଇଟା ଆକ୍ଚୁଆଲି ଭଲ ନୁହେଁ, ସେଇଟା ଭଲ ନୁହେଁ ସେମିତି ମାନେ କାହାକୁ ହଇରାଣ କରିବା। କିନ୍ତୁ ଆମକୁ ସେଇଟା ଛୋଟ ଆମେ ଥିଲୁ ନା, ସେତେବେଳେ ଜାଣି ବି ନଥିଲୁ, ଆମକୁ ବହୁତ ମଜା ଲାଗୁଥିଲା। ତ ଆମେ ଏଇସବୁ ବାଉଁଶ ମାନଙ୍କର ଯେଉଁ ଫାଙ୍କ ଥାଏ, ଏଇଠି ଭଅଁର ଯାଇକି ରୁହନ୍ତି। ତ ଆମେ ତାକୁ କ'ଣ କରୁ, ଡିଆସିଲି ଖୋଳରେ ପୂରେଇକି ତାକୁ ଧରି ପକାଉ ଆଉ ସେ ଭଇଁ ଭି କରେ, ବହୁତ ଶବ୍ଦ ହୁଏ। ଆଉ ବର୍ଷା ଦିନେ ଏଇସବୁ ଚାଳରୁ ପାଣି ପଡ଼ୁଥାଏ, ଓଳି ପାଣି ଦେଖିପାରୁଥିବେ। ଓଳି ପାଣିରେ କହନ୍ତି କି ଓଳି ପାଣି ଯେତେବେଳେ ପଡ଼େ ସେତେବେଳେ ବହୁତ ମଜା ଲାଗେ ଦେଖିବା ପାଇଁ, ଟିପି ଟିପି ହେଇକି ପଡ଼େ। ଆଉ ଘରେ ଯେତେବେଳେ ଗାଁରେ ପୁରା ଧାଡ଼ି ହେଇକି ଚାଳ ଘର ଥାଏ, ପାଣି ପଡ଼ୁଥାଏ ଚାଳରୁ ଆଉ ଯାଉଥାଏ ପୁରା ରୋଡ଼ ସାଇଡ଼୍ରେ ଟିପି ଟିପି ହେଇକି, କେତେ ମଜା ଲାଗେ ଦେଖିବା ପାଇଁ। ଦେଖନ୍ତୁ କାଠ ଦେଇକି କେମିତି ତିଆରି ହେଉଛି ମାଟି ଘର, କାନ୍ଥିଟା କେମିତି ତିଆରି ହେଇଛି ଦେଖନ୍ତୁ। ଆମେ ତ ଇଟାରେ ହିଁ ତିଆରି କରୁ ବାହାରେ ସାଧାରଣତଃ, ଏଇଟା ବି ଇଟା ହିଁ ହେଇଛି, କିନ୍ତୁ ଝାଟି ମାଟିରେ ଆମେ ଘର କରୁ ଗାଁରେ ବେସିକାଲି, କାହିଁକିନା ଆମ ଭଳି ଟାଉନରେ ଯେମିତି ମାର୍ବଲ ଘର, ସେମିତି ମାର୍ବଲ ନଥାଏ। ଆମେ ମାଟିରେ ହିଁ ମଣିଷ, ମାଟିରେ ହିଁ ମିଶିଯିବା, ତ ମାଟି ଘରେ ରହିବାର ଅସୁବିଧା କ'ଣ? ତ ମାଟି ବି ବହୁତ। ଦେଖନ୍ତୁ, ଚାଲନ୍ତୁ, ଏଇଟା ଦେଖିଲେ ମାଟି ଘର ହେଲା। ଦେଖନ୍ତୁ ଚାଳ ଘର କେତେ ସୁନ୍ଦର ଲାଗେ ନା? ଇଏ କେତେ ବିଭିନ୍ନ ପ୍ରକାର ଘର ଦେଖିବା ପାଇଁ ମିଳିବ। ଇଏ ଦେଖନ୍ତୁ ବାଉଁଶ ଦେଇକି ଖାଲି ଘର ହେଇଛି। ଦେଖନ୍ତୁ ଖାଲି ବାଉଁଶ ଦେଇକି ହିଁ ଘର ହେଇଛି। ସେଟା ଦେଖେଇଲି ମାଟି ଘର ଆପଣଙ୍କୁ। ଆଉ ଦେଖନ୍ତୁ ଏଇଟା ଖାଲି ବାଉଁଶରେ ହିଁ ଘର ହେଇଛି, ବାଉଁଶ ଦେଇକି ହିଁ ଘର ହେଇଛି। ଏଇଟା ଦେଖନ୍ତୁ, ଇଏ ତାଟି ଦେଇକି ତାଟିରେ ହିଁ ବାଉଁଶରେ ବୁଣା ଯାଇକି ତାଟି ବୁଣା ହେଇକି ଏଇଟା ଘର ହେଇଛି। ଦେଖନ୍ତୁ ମାଟି ନେସିକି ତାଟି ଉପରେ। ଏଇଟା ବି ଗୋଟେ ପ୍ରକାର ଘର ହେଲା। ବିଭିନ୍ନ ପ୍ରକାର ଘର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ମୁଗ ବିରି ଦେଖାଉଥିଲି, ଏଇଟା ଦେଖନ୍ତୁ। ମୁଗ ବିରିର ଯେତେବେଳେ ଫସଲଟା ହେଇଯାଏ, ତାକୁ ଏମିତି ଉପଡ଼େଇକି ଆଣିକି ଏମିତି ରଖାଯାଏ ହେଲା। ତାକୁ ପୁଣି ଶୁଖାଯାଏ, ଆକୁ ଶୁଖା ହେବ। ଶୁଖେଇଲା ପରେ ଆକୁ ବାଡ଼େଇକି ବେଙ୍ଗଳା କରିକି ଆଠରୁ ଅମଳ ହେବ ସେ ଯେଉଁ ଫସଲ। ଦେଖନ୍ତୁ ଏଇଟା ମୁଗ, ଏଇଟା ମୁଗ ନା ବିରିର? ଏଇଟା ମୁଗଟା କୋଉଟା ହେଲା? ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବିରି, ଏଇଟା ହେଉଛି ଆମର ମୁଗ, ଏଇଟା ହେଉଛି ଚଣା ହେଲା। ଦେଖିଲେ ଶୁଖିଲା ଚଣା ଏମିତି ଦେଖିଥାନ୍ତୁ। ଘର ଖାସ କରି ଆପଣମାନେ ଦେଖନ୍ତୁ କେମିତି ସବୁ ତିଆରି ହେଉଛି ବିଭିନ୍ନ ପ୍ରକାର ଜିନିଷରେ। ଆମେ ତ ଟାଉନରେ ଆମେ ଜାଣି ବି ପାରୁନୁ କେଉଁଥିରେ ତିଆରି ହେଇଛି ନିଜ ଘର ନିଜେ, କାହିଁକିନା ଆମେ ଦେଇ ଦେଉଛେ, କାହାକୁ ପଇସା ଦେଇ ଦେଉଛେ, ସେ ତିଆରି କରିକି ଥୋଇ ଦେଉଛନ୍ତି। ସେଥିରେ ମାଟି ଖାଲି ସିମେଣ୍ଟ ଆଉ ଆପଣଙ୍କର ଛଡ଼ ମାଟି ହିଁ ଲାଗି ହିଁ ନଥାଏ, ସିମେଣ୍ଟରେ ହିଁ ତିଆରି ହେଇଥାଏ। କିନ୍ତୁ ଆମର ଗାଁ ଘର ଦେଖି ଦେଇଥାନ୍ତୁ ଆପଣମାନେ। ଆମେ ଏଇ ଘରେ ହିଁ ଶୀତ ଦିନ ପାଇଁ ତ ବେଟର୍ ହେବ। ଦେଖିପାରୁଥିବେ ମାଟିଟା ବି ତଳେ ଲିପା ହେଇଛି, ଯେଉଁ ଗୋବର କହୁଥିଲି। ଆଉ ଶୀତ ଦିନ ପାଇଁ ବି ଭଲ, ଖରା ଦିନେ ବି ବହୁତ ଥଣ୍ଡା ଲାଗେ। ଖରା ଦିନେ ବହୁତ ଚାଳ ଘର ବହୁତ ଥଣ୍ଡା ଲାଗେ ଆଉ ବହୁତ ବି ଭଲ ଲାଗେ ରହିବା ପାଇଁ ଚାଳ ଘରେ। ଏମିତି ସବୁ ଆମେ ସବୁ ଏମିତି ଗାଁରେ ଏମିତି ହିଁ ଘରେ ସବୁ ଦେଖିପାରୁଥିବେ। ଆଉ ଚାଳ ଘରେ ରହିବା ପାଇଁ ବହୁତ ଶାନ୍ତି ବି ଲାଗେ, ଆରାମଦାୟକ ବି ହେଲା। ଆଉ କବାଟ ମାନଙ୍କରେ ଏମିତି ଆମେ ଚିତା ବି, ମାଟି ଘରେ ଏମିତି ଚିତା ବି ପକାଉ ପର୍ବପର୍ବାଣିକି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ଇଟାରେ ତିଆରି ହେଇଛି।
ସେଇଟା ଆମର
କାଠ ଥୋଇକି ବର୍ଷ ବର୍ଷ ଜାଳୁ।
କାଠ ଥୋଇକି ବର୍ଷ ବର୍ଷ ଧରିକି ଏମିତି ଜାଳିଥାଉ ଆମେ। ଚୁଲି ଜାଳ ହିଁ କରିକି ରୋଷେଇବାସ କରୁ କାଠ ଥୋଇକି। ଏଇଟା ହେଉଛି ଆମର ତାଟି, ତାଟିରେ ହିଁ ତିଆରି ହେଇଛି, ଯେଉଁ ଘର ଦେଖେଇଲି ଯେମିତିକି ମୁଁ ଆପଣମାନଙ୍କୁ। ଚାଲନ୍ତୁ, ଏଇଟା ପାଳଗଦା ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ ଏଇଟା କ'ଣ, ଏଇଟା କ'ଣ ଭାବିପାରୁଥିବେ। ହେଲା, ଏଇଟା ହେଉଛି ଆମର ଭାଡ଼ି। ହେଲା, ଏଇଟା ଗୋଟେ କାଠରେ ହିଁ ତିଆରି ହେଇଥାଏ। ହେଲା, ଯିବା ପାଇଁ ମୁଁ ଯାଇଥାନ୍ତି ଉପରକୁ। ହେଲା, ଦେଖନ୍ତୁ, କାଠରେ ତିଆରି ହେଇଥାଏ। ହେଲା, ଏଇଟା ସବୁ ଏମିତି ପାହାଚ ପାହାଚ ଥାଏ କି ଯିବା ପାଇଁ ଉପରକୁ ସହଜ ହୁଏ, ଯେଉଁଥିପାଇଁ କି ଉପରକୁ ଏଇଠିକି ଟିକେ ଘର ଦେଖିପାରୁଥିବେ, ଏଇଠି ଗୋଟେ ଟିଣ ଥୁଆ ହେଇଥାଏ, ଯେମିତିକି ଫସଲ ଲଗା ହେଇଛି ତ ଫସଲକୁ ପଶୁ ପକ୍ଷୀଙ୍କ ଦାଉରୁ ରକ୍ଷା କରିବା ପାଇଁ। ଶୁଆ, ମାଙ୍କଡ଼, ବହୁତ ସାରା ପଶୁପକ୍ଷୀ ଆସନ୍ତି ଫସଲ ଖାଇବା ପାଇଁ। ସେମାନଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ଚାଷୀମାନେ ଏଇଠି ହିଁ। ମୁଁ ପିଲାଦିନେ ମୋର ମନେ ଅଛି, ମକା ଜଗିବା ପାଇଁ ମୁଁ ବାଡ଼ିରେ ବସିକି ଟିଣ ବାଡ଼ଉଥିଲି, ହା ହା କରିକି ଟିଣ ବାଡ଼େ, ହା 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 କରୁଥିଲୁ। ହେଲା, ଏଇଠି ହିଁ ବସିବ। ଏଇ ଉପରେ ଦେଖନ୍ତୁ ବସିବା ପାଇଁ ଅଛି। ଆଉ ରାତି ବେଳେ ବି ଜଗେଇବା ପାଇଁ ଏଠି ଲାଣ୍ଠିନ୍ ବି ବ୍ୟବହାର କରାଯାଏ, ଯେଉଁଟାକି ଲ୍ୟାମ୍ପ କୁହନ୍ତି, ବତି, ଆପଣମାନେ ଜାଣିଥିବେ ଲ୍ୟାମ୍ପ। ତ ସେଇଟା ବି ମୁଁ ଲ୍ୟାମ୍ପ ଦେଖେଇଦେବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ଦେଖିଥାନ୍ତୁ ଭାଡ଼ି। ତ ଉପରଟା ଟିକିଏ ଦେଖେଇବା, ୟା ଉପରେ ଚଢ଼ିକି ଯିବାକୁ ପଡ଼ିବ, ମୁଁ ଯାଉଛି। ଏଇଟା ଦେଖନ୍ତୁ, ଏମିତି କାଠ ଦେଇକି ଖାଲି ଜଷ୍ଟ ବାନ୍ଧି ଦେଇଥାନ୍ତି। ଏଇଟା ଗୋଟେ ନଡ଼ା ପକେଇ ଦେଇଛନ୍ତି କିଛି। ହେଲା, ଏଇଟା ଉପରଟା ନଡ଼ାରେ ହିଁ ଛପର ହେଇଛି, ତଳଟା କିଛି ନଡ଼ା ପକେଇ ଦେଇକି ଏଇଟା ଗୋଟେ କାଠରେ ହିଁ ବନେଇ ଦେଇଛନ୍ତି। ହେଲା, ଏମିତି ହିଁ ବନାଯାଏ ଛୋଟଟେ, କେବଳ ପଶୁପକ୍ଷୀଙ୍କ ଦାଉରୁ ରକ୍ଷା କରିବା ପାଇଁ। ତଳେ ଶୋଇଲେ ଯେମିତିକି ସାପ କଣ୍ଟି ଆସିବନି। ବହିମାନଙ୍କରେ ବି ପଢ଼ିଥିବେ ଆପଣମାନେ କେମିତିକି ଜଗନ୍ତି ଫସଲକୁ, ବାରି ଫସଲ ବାରି ଜଗନ୍ତି ଚାଷୀମାନେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିଏଲରେ ଦେଖାଇ ଦେଉଛି। ହେଲା, ଏଇଟା ହେଉଛି ଭାଡ଼ି। ଏଠି ଗୋଟେ ଟିଣ ଥାଏ ଆଉ ବାଡ଼ି ଦୁଇ ଖଣ୍ଡ ପଡ଼ିଥାଏ, ଯେମିତିକି ଆମେ ଘଉଡ଼ି ପାରିବା ପଶୁପକ୍ଷୀଙ୍କୁ ଆୱାଜ କରିକି, ସାଉଣ୍ଡ କରିକି। ତ ଏଇଟା ଦେଖନ୍ତୁ, ଦେଖିଲେ ଭାଡ଼ି ସ୍ପେଶିଆଲି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗୁଥିଲେ ଭିଡ଼ିଓ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ସଦାବେଳେ ଚେଷ୍ଟା କରେ ଆପଣମାନଙ୍କୁ ନୂଆ ନୂଆ କିଛି ଭିଡ଼ିଓ ଦେବା ପାଇଁ ଗାଁ ବିଷୟରେ, ଯେଉଁଟାକି ଆପଣମାନେ ବେଶୀ ପ୍ରାୟ ସହରରେ ହିଁ ରହୁଛନ୍ତି, ଗାଁରେ ତ ବହୁତ କମ୍ ପିଲା ରହୁଛନ୍ତି। 1K ଏଇ ବିଷୟରେ ଜାଣିଥିବେ, ଗାଁରେ ରହିଲେ ବି ପ୍ରାୟ ପିଲା ଜାଣିପାରୁନାହାନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଭାବୁଛି ଭିଡ଼ିଓଟା ହେଲ୍ପଫୁଲ୍ ହେବ, ସମସ୍ତେ ସବୁ ବିଷୟରେ ଜାଣିପାରିବେ। ଆଟଲିଷ୍ଟ ସବୁଟା ଲାଇଫ୍ରେ ଜାଣିଥିବା ଦରକାର। ଆପଣଙ୍କ ଲାଇଫ୍ରେ କେତେବେଳେ କେଉଁଟା ଦରକାର ହେବ, ସବୁ ଆମେ ବହିରେ ପଢ଼ୁଛେ, ରିଏଲ୍ରେ ବି ଜାଣିଥିବା ଦରକାର। ତ ମୁଁ ତ ଆପଣମାନଙ୍କୁ ରିଏଲ୍ରେ ସବୁଟା ଦେଖିବା ପାଇଁ ଚେଷ୍ଟା କରୁଛି। ହେଲା, ଯେଉଁ ଜିନିଷ ସବୁ ଆପଣମାନେ ବହିରେ ପଢ଼ୁଛନ୍ତି। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିପାରିବି। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ପ୍ଲିଜ୍ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଆପଣଙ୍କୁ ରିକ୍ୱେଷ୍ଟ। ଗୋଟେ ପୋଖରୀ ଦେଖିପାରୁଥିବେ, ଏଇଟା ହେଉଛି ଜଙ୍ଗଲ ପୋଖରୀ। ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲ। ଆମେ ଯେତେବେଳେ କାଠ ପାଇଁ ଯାଉ କି ଜଙ୍ଗଲକୁ ଯାଉ, ତ ଏଇଠି ଆସିକି ଗାଧାଗାଧି କରନ୍ତି ପୋଖରୀ। ପଶୁପକ୍ଷୀମାନେ ପାଣି ବି ପିଅନ୍ତି ଏଇ ପୋଖରୀରୁ। ଏଇଟା ମାଟି ପୋଖରୀ। ସେଇଟା ଆଗ ପୋଖରୀ ଦେଖିଲେ କେମିତି ସେ ପୁରା କ୍ଲିଅର ପାଣି ଦେଖାଯାଉଥିଲା, ଏଇଟା ଦେଖନ୍ତୁ ମାଟିଆ ପାଣି ଦେଖାଯାଉଛି। କାହିଁକିନା ଇଏ ମାଟିଟା ହିଁ ସେଇ ଟାଇପ୍ର ହେଲା। ଏଇଟା ଖଳି ମାଟି କହନ୍ତି, ଯେଉଁ ଖଳି ପୋଖରୀ ହେଲା, ତା ପାଣିଟା ହିଁ ଏଇ ଟାଇପ୍ର ହିଁ, କାଦୁଅ ଟାଇପ୍ର, କିନ୍ତୁ ପିଓର ପାଣି, ମାନେ ଭଲ ପାଣି। ମାନେ ଏମିତି ହିଁ ଦେଖାଯାଏ ତା କଲର୍ଟା, କାହିଁକିନା ଖଳି ମାଟି ଯେହେତୁ ଏମିତି ହିଁ ଦେଖାଯାଏ ପୋଖରୀ। ଦେଖାଇ ଦେଉଛି। ତ ଏଇଠି ଆମର ଜଙ୍ଗଲରେ ଯେତେ ସବୁ ପଶୁପକ୍ଷୀ ଥାଆନ୍ତି, ଆସିକି ପାଣି ବ୍ୟବହାର କରନ୍ତି। ଆମେ ବି ବେଳେବେଳେ ଯେଉଁମାନେ କାଠ ପାଇଁ ଯାଆନ୍ତି, ଶୋଷ ଲାଗେ ବହୁତ, ତ ସେମାନେ ଏଇଠୁ ହିଁ ପାଣି ପିଇ ନିଅନ୍ତି ଲୁଗାରେ ଛାଣିକି। ଗାଁ ଗହଳିରେ ଏମିତି ତ ସୁବିଧା ନାହିଁ, ଆକ୍ୱାଗାର୍ଡ଼ ଲଗେଇକି ପିଉଛନ୍ତି, ଆମେ ଏଇ ପାଣି ହିଁ ପିଇ ଦଉଛୁ। ମାନେ ଯେତେବେଳେ ଅଧିକ ଶୋଷ ଲାଗୁଥିବ, କହନ୍ତି ନାହିଁ ଆମଠାରୁ କ'ଣ ଆମ ଭଲ। ତ ଶୋଷ ବୋଲେ ଗାଡ଼ିଆ ବି ଗଙ୍ଗା, ଗାଡ଼ିଆ ବି ଗଙ୍ଗା, ଆମେ ମାନୁ କି ଗାଡ଼ିଆ ହିଁ ଗଙ୍ଗା। ତ ପାଣି ଯେଉଁଠି ବି ହଉ, ଏଇ ପୋଖରୀ ପାଣି ହିଁ ୟୁଜ୍ କରିନେଉ। ଆଉ ତ ଦେଖିପାରୁଥିବେ ପୋଖରୀ ପାଣି। ଚାଲନ୍ତୁ ଟିକେ ଦେଖିଲେ। ଚାଲନ୍ତୁ, ପୋଖରୀ ଦେଖିଲେ, ଜଙ୍ଗଲ ଦେଖିଦିଅନ୍ତୁ। ଆମ ଜଙ୍ଗଲ ଖରା ପଡ଼ିଗଲାନି, କ୍ଲିଅର୍ ଦେଖାଯାଉନି, ପୁଣି ବି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ଆମ ଜଙ୍ଗଲ। ମୁଁ ପିଲାଦିନେ ବି ଏଇ ଜଙ୍ଗଲକୁ ହିଁ କାଠ ପାଇଁ ଯାଇଛି। ଏବେ ତ ଭୁବନେଶ୍ୱରରେ ରହୁଛି 5 ବର୍ଷ ହେଲା, ଜଙ୍ଗଲକୁ ଯାଇନି ଆଉ। ତ ଦେଖନ୍ତୁ, ବଢ଼ିଆ ଲାଗେ ଯିବା ପାଇଁ ଜଙ୍ଗଲ ଭିତରେ। କେତେ ଶୁଆ ଶାରୀ ରାବ ଦେଉଥାନ୍ତି, ଶୁଣିବାକୁ ମିଳେ। ମୁଁ ଥରେ ଗୋଟେ ସାପ ଦେଖିଥିଲି, ଯାଇଥିଲି ଯେ, ଯେଉଁଟାକି ମୋତେ ବହୁତ ଡର ଲାଗିଥିଲା ସେତେବେଳେ। ବାକି ଯାଉ ବଡ଼ ବାପାଙ୍କ ସାଙ୍ଗରେ, ମୁଁ ଯାଇଥିଲି ଥରେ ବଡ଼ ବାପାଙ୍କ ସାଙ୍ଗରେ ଜଙ୍ଗଲ ବୁଲି, ମାନେ ଏମିତି। ତ ସେଇଟା ବହୁତ ମଜା ଲାଗେ ସେତେବେଳେ, ଛୋଟ ଦିନେ ଯାଇଥିଲୁ ସେଥିପାଇଁ। ଏଠି ଦେଖନ୍ତୁ, ଜଙ୍ଗଲରେ ଆମର ଭୋଜି ହକା ବି ହୁଏ ସେଠି, ଗାଁ ତରଫରୁ ବି ସେଠି ପୂଜା ବି ହୁଏ। ସେଠି ଥାଆନ୍ତି ଜଙ୍ଗଲରେ ଠାକୁର ବି ଥାଆନ୍ତି, ପୂଜା ହୁଏ।
ତ ଏଇଟା ହେଉଛି ଆମ ମୁଣ୍ଡିଆ। ପାଳି କରିକି ଜଗା ହୁଏ, ଜଙ୍ଗଲ ଜଗା ହୁଏ, କାହିଁକିନା କାଠ କେହି ଅଧିକ ହାଣି ନଥାନ୍ତୁ କି ପଶୁପକ୍ଷୀ ମାରି ନଥାନ୍ତୁ। ସେଥିପାଇଁ କି ଜଙ୍ଗଲ ବି ସୁରକ୍ଷା ପାଇଁ ଗାଁରେ ଜଣେ ଜଣେ ବି ଜଗିଥାନ୍ତୁ। ତ ଜଙ୍ଗଲ ବି ଜଗିଥାନ୍ତି ପାଳି କରିକି। ଜଣେ ଜଣେ ଜଙ୍ଗଲ ପାଳି ଥାଏ ସମସ୍ତଙ୍କ ଘରକି, ଠେଙ୍ଗା ଥାଏ, ଠେଙ୍ଗା ବୁଲେ ସମସ୍ତଙ୍କ ଘରକୁ। ତ ଦେଖୁଥାନ୍ତୁ, ଜଙ୍ଗଲ ଆମର ଏଇଟା ସୁରକ୍ଷିତ ହେଇକି ଅଛି। ଆଉ ଏଠି ବହୁତ ସାରା ପଶୁ ପକ୍ଷୀ, ଯେମିତିକି ଆପଣମାନେ ସମ୍ବରଠୁ ଆରମ୍ଭ କରିକି ବାଘ ଖାଲି ନାହାନ୍ତି, ନହେଲେ ବାକି ଭାଲୁ, ଆପଣ ଶୃଗାଳ ସବୁ ଦେଖିପାରିବେ। ଆମ ଜଙ୍ଗଲରେ ସବୁ କିଛି ଆଭେଲେବୁଲ୍ ଅଛନ୍ତି, ସବୁ କିଛି ମିଳିବେ। ଠିକ୍ ଅଛି, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ। ପୋଖରୀ ଭିତରକୁ କେମିତି ଦେଖନ୍ତୁ, ମୋ ପାଦ କିନ୍ତୁ ପୁରା କାଦୁଅ ଦେଖିପାରୁଥିବେ। ତ ଏଇସବୁ କାଦୁଅରେ ଦେଖନ୍ତୁ, ପଶି ହିଁ ଯାଉଛି ଗୋଡ଼ ପୁରା। ଦେଖିପାରୁଥିବେ, ଏଇଠି ଆମେ ସ୍ନାନ ଶୌଚ ସବୁ କରନ୍ତି। ପୋଖରୀ ଜାଣିଥିବେ, ପୋଖରୀ ବିଷୟରେ। ଦେଖନ୍ତୁ କାଦୁଅ କେତେ ହେଉଛି। ଏଇସବୁ କାଦୁଅରେ ଏଇଠି ସବୁ ରୁହନ୍ତି। ଭିତରେ ସାପ ଫକାକୁ ଡର ଲାଗେ। ହେଁ, ହଁ, ଏପଟକୁ ବେଶୀ ପାଣି, ଅଧିକ ପାଣି, ଆମକୁ ଡର ଲାଗେ କାଦୁଅ। ଦେଖନ୍ତୁ, ଏଠି ସବୁ କାଦୁଅ ହେଇଯାଉଛି। ମୋ ଗୋଡ଼ ଦେଖନ୍ତୁ କି ଅବସ୍ଥା ହେଲାଣି କାଦୁଅ ହେଇକି, ଗୋଳି ବି ପାଣି ହେଇଯାଉଛି। ଏ ପାଣି ଦେଖନ୍ତୁ ବହୁତ ସ୍ୱଚ୍ଛ, କିନ୍ତୁ ତାର ଏଇ କାଦୁଅ ମିଶିଲେ ହିଁ ଏଇଟା କାଇଁ ପଡ଼ିବିନି। କାଦୁଅ ଦେଖନ୍ତୁ, ପାଦ ଚିହ୍ନ ହିଁ ରହିଗଲା ମୋର। ଚପଲର ବି ଅବସ୍ଥା ନାହିଁ, ସବୁ କାଦୁଅ ହେଇକି ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ, ଯିବା ଭାରି ଜଲ୍ଦି, ଲେଟ୍ ହେଲାଣି ବହୁତ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, କେନ୍ଦୁ ଗଛ ଦେଖାଇ ଦେଉଛି। ହେଲା, କେନ୍ଦୁ ଖାଇଥିବେ ଆପଣମାନେ ନିହାତି ଭାବରେ। ତାକୁ ପଚାନ୍ତି ନିଜେ ନିଜେ, ଗଛରେ ବି ପାଚେ, ନିଜେ ନିଜେ ବି ପଚାନ୍ତି। ତାର ଅଛି ବହୁତ ସାରା ପ୍ରୋସେସ୍, ତାକୁ ପୋଡ଼ିକି କେମିତି ହାଣ୍ଡିରେ କରିକି। ଏଇଟା ଦେଖନ୍ତୁ କେନ୍ଦୁ ଗଛ, ମୂଳଟା ପୁରା ବ୍ଲାକ୍ ହିଁ ହେଇଥାଏ। ହେଲା, ମୂଳଟା ପୁରା ବ୍ଲାକ୍ ହିଁ ହେଇଥାଏ। ଆଉ ଦେଖନ୍ତୁ କେନ୍ଦୁ ଗଛ, କେନ୍ଦୁ ପତ୍ରକୁ ଆମେ ନେଇକି ଶୁଖେଇକି ତାକୁ ସେଥିରେ ଖଲି, ଆମେ ଯେଉଁ ଖାଉଛେ ଖଲିରେ, ଖଲି ବି ତିଆରି ହୁଏ। ଆଉ ବିଡ଼ି ଯେଉଁ ଆପଣମାନେ ସବୁ ଯେଉଁ ଧୂମପାନ କରୁଛନ୍ତି, ହେଁ ସରି, ଖଲି ଶାଳୁଆ ପତ୍ରରେ ହୁଏ। କେନ୍ଦୁପତ୍ର ବି ଗୋଟେ ଗୋଟେ ୟୁଜ୍ କରନ୍ତି ନା? ହଁ, ଖାଆନ୍ତି ସେତେବେଳେ। ହଁ, ନଥିଲା ବେଳେ କେନ୍ଦ୍ରପତ୍ର ହିଁ ଖାଆନ୍ତି ଖଲିକି। ଦେଖନ୍ତୁ, ଆପଣମାନେ ଯେଉଁ ଧୂମ୍ରପାନ କରୁଛନ୍ତି ଯେଉଁମାନେ ବି ହେଲା, ସେମାନେ ଏଇସବୁ ପତ୍ରରେ ନେଇକି କାଟିକି ଆକୁ ଏଇଥିରେ ହିଁ ବିଡ଼ି ତିଆରି ହୁଏ। ହେଲା, ଆ ଭିତରେ ଗୁଣ୍ଡି ଦେଇକି ବିଡ଼ି ବି ତିଆରି ହୁଏ। କେମିତି ସେଇଟା ମୁଁ ଦେଖେଇ ପାରିଥାନ୍ତି, ଆମ ଘରେ ବି ବନଉଥିଲୁ। ହେଲା, ଦେଖନ୍ତୁ, ଏଇସବୁ ଇଏରେ କେନ୍ଦୁପତ୍ରରେ ହିଁ ବିଡ଼ି ତିଆରି ହୁଏ, ଜାଣିଥିବେ। ଏହାର କେନ୍ଦୁପତ୍ର ବହୁତ ବି ରେଟ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ବେଳେବେଳେ ଇଏ କରିଦିଏ କି ଗଛ ଇଏ ହେଇଯାଉଛି ବୋଲି, ମାନେ ନଷ୍ଟ ହେଇଯାଉଛି ବୋଲି ପତ୍ର ଉପରେ ବ୍ୟାନ୍ ବି ଲଗାଯାଏ କି ଏଇଟା ବ୍ୟାନ୍ କରାଯାଏ କି କେନ୍ଦୁପତ୍ର ତୋଳିବାଟା ଅପରାଧ ବୋଲି ବି କୁହାଯାଏ। କିନ୍ତୁ କେନ୍ଦୁପତ୍ରର ବହୁତ ରେଟ୍ ଥାଏ ଅଧିକ। ଗାଁ ଗହଳିରେ ଆମେ ଏସବୁ ତୋଳିକି ବିକ୍ରି କରନ୍ତି। ଆଉ ଏସବୁରେ କାହିଁକିନା ବିଡ଼ି ବନା ହୁଏ। ବିଡ଼ି ବନେଇଲେ ଜାଣିଥିବେ ବିଡ଼ି କେତେ ରେଟ୍ ଅଛି, ବିଡ଼ିର ଚାହିଦା ଅଛି ବହୁତ। ତ ଏଇସବୁ କେନ୍ଦୁପତ୍ରରେ ହିଁ ବିଡ଼ି ବନାଯାଏ। ଆଉ ଏହାର ଫଳ ବି ହୁଏ, କେନ୍ଦୁ ଖାଆନ୍ତି, ବହୁତ ଟେଷ୍ଟି ଲାଗେ। କେନ୍ଦୁ ହେଲେ ଯେତେବେଳେ ହେବ, ମୁଁ ସେତେବେଳେ ଆପଣମାନଙ୍କୁ ଭିଡ଼ିଓ ଆଉ ଗୋଟେ ଆଣିବି ହେରି। ଯଦି ଆପଣମାନେ ଚାହିଁବେ ତ କହିବେ ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ। କେନ୍ଦୁ କେମିତି ପାଚେ, କେନ୍ଦୁ ପାଚିଲା କେନ୍ଦୁ, ଆଉ ତାର ଗୀତ ବି ଥିଲା ଗୋଟେ, ପାଚିଲା କେନ୍ଦୁ ଉପରେ ଗୀତ ବି ବାହାରି ଯାଇଛି ଓଡ଼ିଆରେ, ଯେଉଁମାନେ ଶୁଣିନାହାନ୍ତି ଜାଣିଥିବେ। ତ କେନ୍ଦୁ ବି ପାଚିଲେ ବଢ଼ିଆ ଟେଷ୍ଟି ବି ଲାଗେ, ମୁଁ ବି ଖାଇଛି। ଆପଣମାନଙ୍କୁ ବି ଯଦି ସେତେବେଳେ ହେବ, ଯଦି ଆପଣମାନେ କହିବେ, ମୁଁ ନିହାତି ଭାବରେ ଏ ଉପରେ ଆଉ ଭିଡ଼ିଓ ଆଣିବି। ଯଦି ଆପଣମାନେ ଚାହୁଁଛନ୍ତି ଏମିତିଆ ସବୁ ଗଛ ଉପରେ କି ଯାହା ବି ଭିଡ଼ିଓ ଦରକାର ଅଛି, ତ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି 100%। ଠିକ୍ ଅଛି, ଚାଲନ୍ତୁ। ଗୌରନାନୀ ପଳେଇଲେଣି, ମୁଁ ପଛରେ ରହିଗଲି। ଯିବା ଭାରି, ଚାଲନ୍ତୁ ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ମୁଁ ସକାଳୁ ଆସିଲୁଣି, ଏତେବେଳେ ହେଲାଣି। ଗାଧୁଆ ପାଇଁ ଆସିକି ମୁଁ ଆପଣମାନଙ୍କୁ ଭାବିଲି କି ଏସବୁ ଜିନିଷ ଆପଣମାନେ ହିଁ, ଭିଡ଼ିଓଟା ଲଙ୍ଗ୍ ହେଇପାରେ, କିନ୍ତୁ ଯେଉଁ ସବୁ ଜିନିଷ ଆପଣମାନେ ଦେଖୁଛନ୍ତି, ଏସବୁ ଜିନିଷ ଆପଣମାନେ ନିଜେ ବି ସର୍ଚ୍ଚ କରନ୍ତୁ କି ଚଣା ଶାଗ, ଚଣା ଛୁଇଁ, ଫସଲ ଆପଣମାନଙ୍କର ଏମିତି ଭାଡ଼ି, ଆପଣମାନେ ୟୁଟ୍ୟୁବରେ କେଉଁ ବି ଚ୍ୟାନେଲରେ ଆପଣମାନଙ୍କୁ ମିଳିବନି। ଠିକ୍ ଅଛି, ତ ମୁଁ ଭାବିଲି କି ମୁଁ କିଛି ଗୋଟେ ନୂଆ ଜିନିଷ ଦେଖେଇଲେ ହିଁ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଉ ତ ସେଥିପାଇଁ କେତେ ପରିଶ୍ରମ କରିକି ବୁଲିକି ଆପଣମାନଙ୍କ ପାଇଁ ପାହାଡ଼ରେ ଦେଖନ୍ତୁ ଭିଡ଼ିଓ ବନାଉଛି। ତ ଟାଇମ୍ ବି ମୋର ବହୁତ ଇଏ ହେଲାଣି।
କିଛି ନାହିଁ, ଆପଣମାନଙ୍କ ପାଇଁ ହିଁ ମୁଁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବି ଫ୍ରି ହେଲେ। ଆଜି ମୋର ଯାଇକି ୱିକଅପ୍ ଅଛି। ଆଜି ଯଦି ଅଫିସ୍ ଥାନ୍ତା ବି ମୁଁ ଆପଣମାନଙ୍କୁ ଏତିକିଟା ଦେଖେଇ ପାରିନାହାନ୍ତି। ଆଜି ମୋର ୱିକଅପ୍ ଅଛି, ଛୁଟି ଅଛି ମୋର ଆଜି। ତ ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ସବୁ ଜିନିଷଟା ଦେଖିବା ପାଇଁ ଚେଷ୍ଟା କରୁଛି ଗୋଟେ ଦିନରେ। ଭିଡ଼ିଓ ଲଙ୍ଗ୍ ହେଇପାରେ, କିଛି ଲୋକଙ୍କୁ, କିଛି ପିଲାଙ୍କୁ ବେକାର ବି ଲାଗିଥାଇପାରେ, ବେକାର ବି ଲାଗୁଥାଇପାରେ। କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ତ ସେମାନଙ୍କୁ ବେକାର ହିଁ ଲାଗିବ କି ଏଇସବୁ ଫାଲତୁ ଜିନିଷ କ'ଣ ଦେଖାଉଛନ୍ତି, ଏସବୁ ଜିନିଷ ଆମେ ଜାଣିଛୁ। କିନ୍ତୁ ଯେଉଁମାନେ ନ ଦେଖିଛନ୍ତି ଟାଉନ୍ର ଜିନିଷ, ଯେଉଁମାନଙ୍କୁ ଏମିତିଆ ଭିଡ଼ିଓ ଆପଣମାନଙ୍କୁ କେଉଁଠି ବି ମିଳିବନି। ନିଜେ ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଏମିତିଆ ଭାଡ଼ି ସବୁ ପାଳ ଗଦା ପାଳ ଏସବୁ ଭିଡ଼ିଓ ଆପଣମାନଙ୍କୁ ମିଳିବନି, ବହୁତ ରେୟାର ହେଲା। ତ ମୁଁ ସେଇଟା ଆପଣମାନଙ୍କୁ, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁ ସବୁ ଜିନିଷର ଇନଫର୍ମେସନ୍ କି ଜାଣିପାରୁନାହାନ୍ତି, ମୁଁ ସେଇ ସବୁ ବିଷୟରେ ହିଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି ଗାଁ ବିଷୟରେ। ଯେଉଁମାନେ ତ ଜାଣିଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ବି ସେମାନେ ବି ଜାଣିପାରିବେ। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ନିହାତି ଭାବରେ ଜଣାଇବେ। ଏଠି ଦେଖନ୍ତୁ ଭାଡ଼ିଟା, ଏଇଟା ଭାଙ୍ଗି ଯାଇଛି। ଖଟ ପକେଇକି ଶୋଇଛନ୍ତି। ଖଟ କାହିଁ ଦେଖିବା? ସେ ଭାଡ଼ି ଉପରେ ବି ଖଟ ପକେଇକି ବି ଶୁଅନ୍ତି ହେଲା। ଏଇଠି ଖଟ ଅଛି, ଦେଖିବା, ବୁଣା ହେଇଛି। ଖଟ ପକେଇକି ବି ଶୋଉଛନ୍ତି। କୋଉ ପଟେ? ଏଇପଟେ ଏପଟେ କେମିତି ପଶନ୍ତି ଭିତରକୁ? କୋଉ ବାଟେ? ଏପଟେ ତ କାଇଁ ବାଟ ନାହିଁ ଆର।
ଏଇପଟେ ପଶିବେ ଏମିତି ଯେ, ହେପଟେ ପଶିକି ଏପଟେ କୋଉପଟେ ପଶିଛନ୍ତି ଯେ ଏମିତି ଟିକେ।
ସେଇ ଭାଡ଼ିଟା ଭଲ ଥିଲା, ସେଇ ଭାଡ଼ିଟା ନା।
ସେଟା ଏବେ ସିନା ଖରା ଚତୁର୍ମାସିଆରେ ସବୁ ଯାଇକି ସଜାଇବେ।
ଏଇଟା ସଜା ହେଇନି ବର୍ତ୍ତମାନ, କିଛି ଦରକାର ନାହିଁ ସେଥିପାଇଁ କି, କାହିଁକିନା ଏଇଟା ପୁଣି ଥରେ ଫସଲ କଲେ ଏଇଟା ସଜା ହେବ। ଏଇ ଭାଡ଼ିଟା ଭାଙ୍ଗି ଯାଇ ଦେଖିପାରୁଥିବେ, ଉପରେ ଖଟ ପଡ଼ିଛି ଶୋଇବା ପାଇଁ। ଦେଖନ୍ତୁ ଟିଣ ଏଇଠି, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଟିଣକୁ କେମିତି ବଜାଯାଏ ସେଇଟା ବି ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଟିଣ ହେଲା। ଟିଣକୁ ଆପଣମାନେ କି ଖଣ୍ଡ ବାଡ଼ି ସାହାଯ୍ୟରେ ଆକୁ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ ବାଡ଼ି ବି ଅଛି, ଟିଣ ବି ଅଛି। ଦେଖନ୍ତୁ ଏମିତି ବାଜାଯାଏ, ଫସଲ ଜଗାଯାଏ ଭାଡ଼ି ଉପରେ ବସିକି। ଖଟ ଅଛି, ଖଟ ପକେଇକି ଶୁଅନ୍ତି ହେଲା। ଭାଡ଼ି ଦେଖିଲେ କେମିତି ଲାଗିଲା, ଟିଣ ବି ଦେଖିଲେ। ଆମେ ଏମିତି ହିଁ ଫସଲ ଜଗିଥାଉ। ଦେଖନ୍ତୁ ହେଲା, ଏଇଟା ହେଲା ଖଣ୍ଡେ ବାଡ଼ି, ଏମିତି କରୁ, ହା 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 ହେଲା, ଏମିତି ସାଉଣ୍ଡ ହୁଏ। ଟିଣ ବାଡ଼େଇକି ହିଁ ଫସଲ ସୁରକ୍ଷା କରାଯାଏ। ଦେଖିଲେ ଭାଡ଼ି ଦେଖିଲେ ଭଲ ଲାଗିଲା? ଭାବୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ ଏସବୁ ଜିନିଷ ଦେଖିକି, ନୂଆ ନୂଆ ଜିନିଷ। ଠିକ୍ ଅଛି, ଭଲ ଲାଗୁଥିଲେ ନିହାତି ଭାବରେ ଜଣାଇବେ। ମୋତେ ବି ଏକ୍ସାଇଟେଡ଼ ଲାଗିବ ଆପଣମାନେ ଲାଇକ୍ ସେୟାର କଲେ ଆଣ୍ଡ ଯଦି ଜଣାଇବେ କମେଣ୍ଟ ମାଧ୍ୟମରେ କି ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ମୋତେ ବି ଭଲ ଲାଗିବ କି ମୁଁ ନୂଆ ନୂଆ ଏମିତି ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି କି ଯେଉଁ ଜିନିଷ ମାନେ ଆପଣ ଜାଣିନଥିବେ। ଆଉ କିଛି ଗାଁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଯେଉଁ ବିଷୟରେ ବି ଡାଉଟ୍ ଅଛି ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ନିହାତି ଭାବରେ ଆପଣଙ୍କୁ ଜଣେଇବି। ଆଉ ଯେଉଁ ବିଷୟରେ ଆପଣ ଯଦି ଭିଡ଼ିଓ ଚାହୁଁଛନ୍ତି ଆପଣ କହିଲେ ମୁଁ ନିହାତି ଭାବରେ ଚେଷ୍ଟା କରିବି ସେଇ ଉପରେ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, କିନ୍ତୁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣ ଯଦି ସାହାଯ୍ୟ କରିବେ, ଲାଇକ୍ କରିବେ ଭିଡ଼ିଓକୁ, ତାହେଲେ ପସନ୍ଦ କରିବେ, ତାହେଲେ ମୁଁ ହିଁ ଆଣିବି। କାହିଁକିନା ଆପଣଙ୍କ ଲାଇକ୍ କଲେ ହିଁ ଆମକୁ ଖୁସି ମିଳେ ଆଉ ଶକ୍ତି ମିଳେ ଭିଡ଼ିଓ ବନାଇବା ପାଇଁ। ହଁ, ମୋତେ ଏତିକି ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ତ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। କି ଯଦି ଆପଣମାନଙ୍କର ଭିଡ଼ିଓ ପସନ୍ଦ ଆସିବ ତାହେଲେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି, ଦେଖିପାରୁଥିବେ ଏଇଟା ହେଉଛି ଲ୍ୟାଡର। ଲ୍ୟାଡର ମାନେ କ'ଣ? ଲେସୁଣି, ଆମେ ଯେଉଁମାନେ ଓଡ଼ିଆରେ କହୁଛେ ଲେସୁଣି ବୋଲି, ଦେଖିପାରୁଥିବେ। ତ ଏଇଟା ଏମିତି ବନାଯାଏ, ଆପଣ ଯେତିକି ସାଇଜ୍ର ଯେତିକି ଉଚ୍ଚାର ଚାହିଁବେ ବନେଇ ପାରିବେ। ଆମେ ଯେମିତି ସିଡ଼ିରେ ଉପରକୁ ଉପରକୁ ଚଢ଼ୁଛେ, ଏଇଥିରେ ବି ଆମେ ଉପରକୁ ଚଢ଼ିପାରିବା। କିଛି ବି ଯେମିତିକି ଏଇଠି ଚାଳ ଉପରକୁ ହଉ, ଗଛ ଉପରକୁ ହଉ, ଏଇଟା ପକେଇକି ଆମେ ଚଢ଼ିପାରିବା ୟା ମାଧ୍ୟମରେ। ଏଇଟାକୁ ସିଡ଼ିର ଯେଉଁ ସିଡ଼ି କହନ୍ତି, ଏଇଟା ହିଁ ଲ୍ୟାଡର, ଲେସୁଣିଆକୁ କୁହାଯାଏ ହେଲା। ଦେଖିପାରୁଥିବେ ଏଇଠି ହିଁ ଚାଳ ଉପରକୁ ଯିବା ପାଇଁ ବ୍ୟବହାର କରାଯାଆନ୍ତି, ଯେମିତିକି ଚାଳ ଛପର ଟାଇମ୍ରେ କି ଯାହା ଅସୁବିଧା ହେଲା ତ ଏଥିରେ ହିଁ ଯାଆନ୍ତି। ଆଉ ଚାଳରେ ବି ଛତୁ ଫୁଟେ ହେଲା ସେଇଟା। ଦେଖନ୍ତୁ ଏଇଠି ଛତୁ ଚାଷ ହେଲା। ଏମିତି ସେମିତି ଏଇଠି ଯେମିତି ଛତୁ ଫୁଟିଛି, ସେମିତି ଚାଳରେ ବି ଛତୁ ଫୁଟେ। ଦେଖନ୍ତୁ କେତେ ଛତୁ ଫୁଟିଛି। ଏମିତି ଛତୁ ଚାଷ ହୁଏ, ସେଇ ନଡ଼ା ଆଣିକି ହିଁ ଛତୁ ଚାଷ କରନ୍ତି। ବର୍ଷା ଦିନେ ଛତୁ ଫୁଟେ। ଏଇଠି ଦେଖନ୍ତୁ ଏବେ କେମିତି ଛତୁ ହେଇଛି, ଛତୁ ଚାଷ ହେଉଛି। ପାଳଗଦା ନଡ଼ା ଗଦାରେ ବି ଛତୁ ଫୁଟେ, ଆଉ ଏମିତି ଚାଳ ଘରେ ଚାଳ ଉପରେ ବି ଛତୁ ଫୁଟେ। ଆଉ ଦେଖିପାରୁଥିବେ କେମିତି ଛତୁ ଫୁଟିଛି କେତେ ସାରା। ଏମିତି ଛତୁ ଚାଷ କରାଯାଏ ଏଇଟା ଆମ ଗାଁରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଛତୁ ଚାଷ। ଭଲ ଲାଗୁଛି ନା? ଦେଖନ୍ତୁ କେତେ ଛତୁ ଚାଷ ହେଇଛି। ଟଭା ଗଛ ଏକା ଅଛି। ଦେଖନ୍ତୁ ଗୋଟେ ବଡ଼ ବଗିଚା ଟାଇପ୍ର ଟଭା ଗଛ, ସେଠି ଲେମ୍ବୁ ଗଛ, ଆମ୍ବ ଗଛ, ସବୁ ପ୍ରକାରର ଗଛ ଅଛି। ଆଉ ଛତୁ ଚାଷ ବି ହେଇଛି, ଦେଖିପାରୁଥିବେ।
ଠିକ୍ ଅଛି, ହଁ, ଆଜି ପାଇଁ ତ ଏତିକି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. Enjoy it.